ଯଦି ଭଲ ପ୍ରୋଫାଇଲ୍ ଥିବ ଭାଇ, କେତେ ଡାଉନ୍ ପେମେଣ୍ଟ ହେଇଯିବ?
ଭଲ ପ୍ରୋଫାଇଲ୍ ଥିଲେ ସେମିତି ଜିରୋ ଡିପିରେ ବି ଆମେ କହୁଛୁ ଗାଡ଼ି ଆପଣଙ୍କର ଦେଇପାରିବୁ ଆମେ। 18ର ଗାଡ଼ି।
ସେତିକି ଚାଲିଛି ଜେନୁଇନ୍?
ପୁରା ଜେନୁଇନ୍ 15,000 ରନିଂ ଅଛି।
ନା ଲୋକ ଶୋଧି ହେବା।
ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ। ଜିରୋ ଡିପିରେ ବି ଆପଣ ଫାଇନାନ୍ସ ପୁରା ଫୁଲ୍ ଫଣ୍ଡିଂ ବି ହେଇପାରିବ। ଆପଣ ଏ ଗାଡ଼ି ଉପରେ ଆପଣ 50ରୁ 60 ହଜାର ଟଙ୍କା ଡିପି ଦେଇଦେଲେ ଆପଣ ଆରାମସେ ଗାଡ଼ି ପାଇପାରିବେ।
ହେଇଯିବ।
ପେଟ୍ରୋଲ ଟପ୍ ମଡେଲଟା ଆପଣଙ୍କର ଅଛି, 2019ର ଅଛି ଏଇଟା ଆପଣଙ୍କର ଗାଡ଼ି। ଏଇଟା 2022ର ଆପଣଙ୍କର ଅଛି, ଏସି ମଡେଲ ଅଛି ଆପଣଙ୍କର। ଏଇଟା ପେଟ୍ରୋଲ ଅଛି, 2018ର ଅଛି, 57।
ଗାଡ଼ି କଲେକ୍ସନ୍ ଦରକାର କେଉଁଠୁ? କାର୍ ପ୍ଲେକ୍ସରୁ ନେବା ପାଇଁ ଚାହୁଁଛନ୍ତି, ଆସିକି ପହଞ୍ଚିଯାଇଛି ନୂଆ ନୂଆ କଲେକ୍ସନ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ। ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି, ସବୁ ଗାଡ଼ି ଡିଟେଲ୍ସ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ନ ଭୁଲନ୍ତି। କେଉଁ ବଜେଟ୍ରେ କେତେ ଟଙ୍କା ଗାଡ଼ି, କେମିତିଆ ଗାଡ଼ି ମିଳିବ, ସେଇଟା ଜାଣେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ନ ଭୁଲିବେ। ଭାଇ, ଆପଣ ନମସ୍କାର, ଆପଣ ନାଁ?
ନମସ୍କାର ଭାଇ, ମୋ କେପି କାର୍ ପ୍ଲେସ୍ରୁ।
କେପି ଭାଇକୁ ଆପଣ ପାଇଯିବେ କାର୍ ପ୍ଲେକ୍ସରେ। ବାଟଟା କହୁଛନ୍ତି, କେମିତି ଆସିକି ପହଞ୍ଚିବେ?
ଯଦି ଆମ କାର୍ପ୍ଲେସ୍କୁ ଆପଣ ଆସିବା ପାଇଁ ଚାହୁଁଛନ୍ତି, ଆମ ଲୋକେସନ୍ ଆମେ ଆପଣଙ୍କୁ ସେୟାର କରିଦେଉଛୁ। ଯଦି ଭୁବନେଶ୍ୱର ପଟୁ ଆପଣ ଆସୁଛନ୍ତି, ତେବେ ମହେନ୍ଦ୍ରା ସୋରୁମ୍, ପାଲ ମନ୍ତ୍ରା ହୋଟେଲ, ଆପଣଙ୍କର ହୋଟେଲ ସାଇଡ଼୍ରେ ଏମ୍ଏସ୍ ସୋରୁମ୍ ଅଛି। ଏମ୍ଏସ୍ ସୋରୁମ୍ ଗଳି ଭିତରେ ଆପଣ ଆସିବେ, କାର୍ପ୍ଲେସ୍ ପାଇବେ। ଯଦି କଟକ ପଟୁ ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ପରେ ଏମ୍ଏସ୍ ସୋରୁମ୍, ଏମ୍ଏସ୍ ସୋରୁମ୍ ଗଳି ପାଖରେ କାର୍ପ୍ଲେସ୍ ପାଇବେ। ଯଦି ଆପଣ ଆମକୁ ଆମର ଲୋକେସନ୍ ପାଇବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ହଁ, ଆମ ୱେବସାଇଟ୍କୁ ଆପଣ ଯାଆନ୍ତୁ, ww.carplaceindia.comକୁ ଯାଇକି ଆମ ସାଇଟ୍କୁ ଯାଇ ଆମର ବିଭିନ୍ନ ପ୍ରକାର ଗାଡ଼ିର ସୋର୍ସ, ଗାଡ଼ିର ଭେରିଏଣ୍ଟ ଏବଂ ଫାଇନାନ୍ସ ଉପରେ ସବୁ ଜିନିଷ ଆପଣ ପାଇପାରିବେ, ଆମ ୱେବସାଇଟ୍କୁ ଯାଇପାରିବେ।
ୱେବସାଇଟ୍ରେ ଯାଇକି ବି ଭିଜିଟ୍ କରିପାରିବେ। ଗୋଟାଏ ମେନ୍ ଲୋକେସନ୍ ମନେ ରଖନ୍ତୁ, ପାହାଳ ଜଗନ୍ନାଥ ମନ୍ଦିର ପାଖାପାଖି ପହଞ୍ଚିଗଲେ ଆପଣ ରିସିଭ୍ କରିଦେବେ। ଅଲରେଡ଼ି ଭିଡ଼ିଓରେ ବି ନମ୍ବର ଦିଆହେଇଛି। ଆଗକୁ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆସନ୍ତୁ ଦେଖିବା କେଉଁ କେଉଁ ଗାଡ଼ି ଆଭେଲେବୁଲ୍ ଅଛି। ଆଉ ଅଲରେଡ଼ି ଆପଣ ଯେଉଁ ଜାଣିବା ପାଇଁ ଡିଟେଲ୍ସ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବାରମ୍ବାର ଆପଣଙ୍କୁ କହୁଛି। ଏଠି ହୁଣ୍ଡାଇ i10 ଅଛି ଆପଣଙ୍କର, ସିଲଭର କଲର୍ ଅଛି। ଗାଡ଼ି କେବେକାର ଅଛି ଭାଇ?
ଏଇଟା ଅଛି 2014ର ଆପଣଙ୍କର ଅଛି। ଆଉ ଏଇଟା i10 ଆପଣଙ୍କର ହୁଣ୍ଡାଇର i10 ଅଛି ଆପଣଙ୍କର। ଆପଣଙ୍କ ଏଇଟା ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ ହେଇଛି, ସେକେଣ୍ଡ ଓନରରେ ଗାଡ଼ି ଅଛି। 2 ଲକ୍ଷ 45 ଅଛି ଆପଣଙ୍କର, 53,000 ରନିଂ ହେଇଛି ଗାଡ଼ି।
14ର?
2014ର ଅଛି। ୱେଲ୍ ଆଣ୍ଡ କଣ୍ଡିସନ୍ ଗାଡ଼ି ବି ଅଛି ଆପଣଙ୍କର। ଆଉ ମେଣ୍ଟେନ୍ କରି ଯେ କଷ୍ଟମର ଯିଏ ଅଛି, ଫୁଲ୍ ମେଣ୍ଟେନ୍ କରି ଗାଡ଼ିକି ରଖିଛନ୍ତି। ଟାୟାରଠୁ ଆରମ୍ଭ କରି ଦେଖନ୍ତୁ, ସବୁ କିଛି ୱେଲ୍ ଅଛି ଆପଣଙ୍କର। ସିଲଭର କଲର୍ ଗାଡ଼ି ଅଛି ଭାଇ। ଆଉ 2014ର ଗାଡ଼ି ଅଛି।
ଚାଲିଥିଲା?
53,000 ରନିଂ ହେଇଛି।
ଜେନୁଇନ୍ ଚାଲିଛି?
ଜେନୁଇନ୍ 53,000 ଚାଲିଛି। 2 ଲକ୍ଷ 45 ଅଛି, ଆଉ ନେଗୋସିଏସନ୍ ବି ହେଇପାରିବ।
ଆଉ ମାଇଲେଜ୍ କେତେ ଆଉଛି ବର୍ତ୍ତମାନ?
ମାଇଲେଜ୍ ଆର ହୁଣ୍ଡାଇରେ ଆପଣ ଆସିଯିବ 17-18 ମାଇଲେଜ୍ ଆସିବ।
17-18। ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇପାରିବ ଆପଣଙ୍କର, 2 ବର୍ଷ ଫାଇନାନ୍ସ ହେଇପାରିବ ଆପଣଙ୍କର।
2 ବର୍ଷ। କେତେ ଡିପି ଲାଗିବ?
ଡିପି ଆପଣ କମ୍ଫର୍ଟେବଲ୍ କେତିକି, ଆପଣ ପ୍ରୋଫାଇଲ୍ ଦେଖି ଆମେ କହିପାରିବେ ଡିପି ଆପଣ କେତେ।
Average ଗୋଟେ?
ଆଭରେଜ୍ ଆପଣ ଏ ଗାଡ଼ି ଉପରେ ଆପଣ 50ରୁ 60 ହଜାର ଟଙ୍କା ଡିପି ଦେଇଦେଲେ ଆପଣ ଆରାମସେ ଗାଡ଼ି ପାଇପାରିବେ।
ହେଇଯିବ। ଆଉ ଆମର ବର୍ତ୍ତମାନ ଓନରସିପ୍ ଟ୍ରାନ୍ସଫର୍ କେତେ ଦିନ ଲାଗୁଛି?
ଓନରସିପ୍ ଟ୍ରାନ୍ସଫର୍ ହେବା ପାଇଁ ଆପଣଙ୍କୁ ଆମେ 15 ଡେଜ୍ରୁ ୱାନ୍ ମନ୍ଥ ଭିତରେ ଆପଣ ଟ୍ରାଏ କରୁଛୁ, କିନ୍ତୁ ଆମେ ଆପଣ ଏଗ୍ରିମେଣ୍ଟ 3 ମନ୍ଥର ଦେଇଦେଉଛୁ ଆପଣଙ୍କୁ।
ଏଗ୍ରିମେଣ୍ଟ ଏଇ 10-15 ଦିନ ଲାଗିବ ଆଉ।
15 ଦିନ ଲାଗୁଛି।
ତାପରେ i20 premium hatchback ଦରକାର, ହ୍ୱାଇଟ୍ କଲର୍, କଟକ ଗାଡ଼ି ଅଛି, 4493 ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ଏଇଟା ପେଟ୍ରୋଲରେ ଅଛି ଆପଣ, ଆସ୍ତା ମଡ଼େଲ୍ ଅଛି ଆପଣଙ୍କର i20ର। ହଁ, ଆପଣଙ୍କର ଫିଚର ସବୁ ତ ଲୋଡ଼େଡ଼, ଆପଣ ଜାଣିଥିବେ ଆସ୍ତା ମଡ଼େଲରେ।
ପେଟ୍ରୋଲ ଟପ୍ ମଡ଼େଲ ନା?
ପେଟ୍ରୋଲ ଟପ୍ ମଡ଼େଲଟା ଆପଣଙ୍କର ଅଛି, 2019ର ଅଛି ଏଇଟା ଆପଣଙ୍କର ଗାଡ଼ି। ସେ ଆପଣଙ୍କର 6 ଲକ୍ଷ 45 ଆସିବ, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
Single owner?
First owner ଗାଡ଼ି ଅଛି।
19ରେ କେତେ ଚାଲିଥିଲା?
19ରେ ଆପଣଙ୍କର ରନିଂ ହେଇଛି 53, ସେଇ 50 କି 53 ହଜାର ରନିଂ ହେଇଛି ଆପଣଙ୍କର।
ମାଇଲେଜ ଆପଣ ଧରିକି ଚାଲନ୍ତୁ 17।
17 କମ୍ପଲସରି ଆପଣ 16-17 ମାଇଲେଜ ଦେଖିବ ଆପଣଙ୍କର ଅନ୍ ରୋଡ଼ରେ ମାଇଲେଜ।
ଏସି କଣ୍ଡିସନ କେମିତି ଅଛି?
ଏସି ସୁପର ୱେଲ୍ ଅଛି ଆପଣଙ୍କ ଗାଡ଼ି, ୱେଲ୍ ଆଣ୍ଡ ସବୁ କଣ୍ଡିସନ୍ ୱେଲ୍ ଅଛି। ଫାଷ୍ଟ ଓନର ଗାଡ଼ି, ଯିଏ କଷ୍ଟମର ଯିଏ ବି ୟୁଜ୍ କରୁଥିଲେ, ଗାଡ଼ି ପୁରା ଫୁଲି ମେଣ୍ଟେନ୍ କରି ରଖିଛନ୍ତି ଗାଡ଼ିକୁ।
କ୍ଲଚ୍ ପ୍ଲେଟ୍ ହେରିକା ପଡ଼ିବା ନାହିଁ ତ?
କିଛି ସାର୍ ଗାଡ଼ି ପଡ଼ିବାର ନାହିଁ। ଆମେ ଯାହା ବି ଆପଣଙ୍କର ଜେନୁନ୍ ଯାହା କାମ ବି ଆମେ କରିକି ଆପଣ ଦେଉଛୁ। ଆଉ test drive, after test drive, ଆପଣ ଗାଡ଼ି ଆସିକି ଟେଷ୍ଟ ଡ୍ରାଇଭ୍ ନେଲା ପରେ କିଛି ଯଦି କାମ ବି ଆପଣଙ୍କର ରହିଥାଏ, ଆମେ ତାକୁ ବି କରିକି ଦେଉଛୁ।
ଆଉ ଆସିକି ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି ଆମର।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଗାଡ଼ି ଏକ୍ସଚେଞ୍ଜ ବି ହେଉଛି?
ଏକ୍ସଚେଞ୍ଜ ଅଫର୍ ଅଛି ଆମର।
ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ?
କ୍ୟାସ୍ରେ ନେଇପାରିବେ।
ଆଉ ସବୁ ଜିନିଷ ରହୁଛି, ଆପଣଙ୍କୁ ଟିକେ ଫିଜିକାଲି ଆସିବାକୁ ପଡ଼ିବ। ଗାଡ଼ି ଦେଖୁଛନ୍ତି ଧୂଳିମଳି ହେଇଯାଇଛି, କିନ୍ତୁ ଆସିଲେ ଅଲଗା ପ୍ରକାର ଡେଲିଭରି ଆପଣ କରାହେଇକି ଦିଆହେବ। ଇଏ ଫଣ୍ଡିଂ କେତେ ହେବ ଭାଇ?
ଇଏ ଫଣ୍ଡିଂ ଆପଣଙ୍କର 2019ର ଅଛି, ତଥାପି ଆପଣଙ୍କର ଫଣ୍ଡିଂ ଆପଣଙ୍କର 5 ଲକ୍ଷରୁ 4.5 ଲକ୍ଷ, 5 ଲକ୍ଷ ଫଣ୍ଡିଂ ହେଇପାରିବ।
ଲକ୍ଷେ ଖଣ୍ଡେ ଦେଲେ?
ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆରାମସେ ହେଇଯିବ, ପ୍ରୋଫାଇଲ୍ ଉପରେ।
ଆଉ ତଥାପି 5-6 ବର୍ଷ ଲାଗୁଛି?
ହଁ।
5 ବର୍ଷ ଆପଣଙ୍କର।
5 ବର୍ଷ ହେଇଯିବ।
5 ବର୍ଷ।
ଆଉ ଗୋଟେ କଥା କୁହନ୍ତୁ, ଆମର ଭାଇ ଯେଉଁ ଜିନିଷ ରହୁଛି, ଗାଡ଼ି ଆମର ଧର କ୍ୟାସ୍ ନେଲେ କେତେ ସମୟରେ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ ନେଲେ ଆମେ ତ ୱାନ୍ ଆୱାର ଭିତରେ ଛାଡ଼ିଦେବୁ ଗାଡ଼ି ସାର୍।
ଘଣ୍ଟେ ଭିତରେ।
ଖାଲି ଟେଷ୍ଟ ଡ୍ରାଇଭ୍ ନେବେ। ଯଦି କିଛି ତାଙ୍କର ୱାର୍କ ଥିବ, କିଛି ସିମ୍ପଲ୍ ୱାର୍କ କିଛି ଆମେ କରିକି ଦେବୁ। ଆଉ ଗାଡ଼ିକୁ ବେଷ୍ଟ ୱାସିଂ ଆଣ୍ଡ ପଲିସ୍ କରିକି ଆମେ ଦେଉଛୁ ଗାଡ଼ିକି, ଯେଉଁଟାକି ଆମର ୱାସିଂ ପଲିସ୍ ଆପଣଙ୍କର 4 ମନ୍ଥସ୍ ଲାଷ୍ଟିଂ କରିବ, ଯଦି ଗାଡ଼ିକି ଆପଣ ସାମ୍ପୋ ମାରିବେନି। ଗାଡ଼ିକି ନେଉଛନ୍ତି, ଆମର ଯେଉଁ ୱାସିଂ ପଲିସ୍ ଆମେ କରୁଛୁ, ପୁରା ଲକ୍ଜରିୟସ୍ ୱାସିଂ ପଲିସ୍ ଆମେ କରୁଛୁ, ଯାହାର କି ଆପଣଙ୍କର ଖର୍ଚ୍ଚ ଆସିଯାଉଛି ଆମକୁ 5,000ରୁ 6,000 ଟଙ୍କା ଖର୍ଚ୍ଚ ଆସିଯାଉଛି ଆମେ ଯେଉଁ ଡେଲିଭରି ଇଣ୍ଟେରିୟର ଆଉଟର ସାଇଡ୍ ସବୁ ବି ଆପଣ ଭ୍ୟାକୁମ୍ କରି ଆମେ ପଲିସ୍ କରି ଦେଉଛୁ।
Interior ଆଉ ଆମର
କିନ୍ତୁ ଗାଡ଼ିକୁ ସାମ୍ପୋ ମାରିବେନି। ୱିଦାଉଟ୍ ସାମ୍ପୋରେ ପାଣି ମାରିକି ଯେତେ ପୋଛି ପାରିବେ, ସେତେ ଗ୍ଲେଜ୍ ଆପଣଙ୍କର ଆସିବ।
ଆଉ ତଥାପି ଆମର ଇନ୍ସୁରାନ୍ସ ଆସିଥିଲେ କି ସିଷ୍ଟମ୍ କ'ଣ? ଫାର୍ଷ୍ଟ ପାର୍ଟି କରାହବ ନା ଥାର୍ଡ ପାର୍ଟି?
ନାଇଁ, ଫାର୍ଷ୍ଟ ପାର୍ଟି ଯଦି ସରିବ ତ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ହେଇପାରୁଛି।
କାର୍ପ୍ଲେକ୍ସ ଆସି ଭିଜିଟ୍ କରନ୍ତୁ। କିଣିବା ନ କିଣିବା ପର କଥା ରହୁଛି, ଆସି ଭିଜିଟ୍ କରନ୍ତୁ। ଗାଡ଼ି କଲେକ୍ସନ୍ ସାଙ୍ଗରେ ପ୍ରାଇସିଂ କେମିତି ରହୁଛି ଜାଣିବା ପାଇଁ ହେଲେ ଆସି ଟେଷ୍ଟ ଡ୍ରାଇଭ୍ କରି ତାପରେ ଆପଣ ଜାଣିପାରିବେ ଜିନିଷ କେମିତି କ'ଣ ରହୁଛି। ୱାଗନର ବ୍ରାଉନ୍ କଲର୍ ଅଛି, OR 17 K 0909, 11 12 କେବେକାର ଅଛି?
ଏଇଟା ହେଉଛି 2012ର ଆଜ୍ଞା ଅଛି, 12 ଫାଷ୍ଟର ଅଛି ଗାଡ଼ି ଅଛି। ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ଅଛି ଏ ଗାଡ଼ି। ଆଉ ୱେଲ୍ ମେଣ୍ଟେନ୍ ହେଇକି ଅଛି ବି ଗାଡ଼ି। OR number ହେଲେ ବି ଗାଡ଼ି ଯେମିତି ଅଛି ପୁରା ଜେନ୍ୟୁନ୍ ଅଛି। 2,45,000 ଯେଉଁ 2,45,000 ରେଟ୍ ଅଛି ଆପଣଙ୍କୁ, 53,000 ମାତ୍ର ରନିଂ ହେଇଛି ଗାଡ଼ିକି।
First owner?
First owner ଗାଡ଼ି ଅଛି।
ଫାଇନାଲ୍ କେତେ ହେବ ତ କ୍ୟାସ୍?
ଅନ୍ ଟେବୁଲ୍ ନେଗୋସିଏସନ୍ 100% ବେଷ୍ଟ ନେଗୋସିଏସନ୍ ହେବ। ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଭାବନ୍ତୁନି ଯେ OR number ଗାଡ଼ି, କିନ୍ତୁ ୱେଲ୍ ମେଣ୍ଟେନ୍ ହେଇକି ଅଛି। ସବୁ ଯାକ ଆପଣ ଦେଖନ୍ତୁ, କମ୍ପ୍ଲିଟଲି ଯିଏ ମେଣ୍ଟେନ୍ କରି ରଖିଛନ୍ତି ଗାଡ଼ିକୁ, ୱେଲ୍ ମେଣ୍ଟେନ୍ କରି ରଖିଛନ୍ତି।
ଗ୍ୟାସ୍ ଫ୍ୟାସ୍ ପଡ଼ିବାର ନାହିଁ ତ?
କିଛି ନାହିଁ, ସବୁ ୱେଲ୍, ସବୁ ରେଡ଼ି ହେଇକି ଅଛି।
ସକପଚର, ବୁସ୍ ଫୁସ୍?
ସକପଚର, ବୁସ୍, ସସ୍ପେନ୍ସନ୍ ସବୁ ଆପଣ ରେଡ଼ି ହେଇକି ଅଛି। ଗାଡ଼ି ନେବେ। ଆଉ ମାରୁତି ଗାଡ଼ିରେ ତ ଆପଣ ଜାଣିଥିବେ ଆର ନୋ ମେଣ୍ଟେନାନ୍ସ ହିଁ ଗାଡ଼ି। ଆଉ ମାଇଲେଜ୍ ଉପରେ ବି ୱାଗନର ବେଷ୍ଟ ଆପଣଙ୍କର ରହିବ, ମିନିମମ୍ 22, 20ରୁ 22 ମାଇଲେଜ୍ ଆପଣ ଦେଖିବେ।
2.45 ଅଛି।
2.45 ଅନ୍ ଟେବୁଲ୍।
ଆଉ ଆପଣ ଗୋଟେ କଥା ହେଉଛି, ଆପଣଙ୍କର ଯେଉଁ ଫାଇନାନ୍ସ ସିଷ୍ଟମ୍ ରହୁଛି, କେତେ ଦିନ, 2-3 ଦିନ ହେବ ନା 4-5 ଦିନ ଲାଗିବ, କେତେ ଦିନ?
ସାର୍ ଦେଖନ୍ତୁ, ଆକ୍ଚୁଆଲି ଆମର ଡେଷ୍ଟିନେସନ୍ ୱାଇଜ୍ ଆମର ଦେଖିବାକୁ ପଡ଼ୁଛି। ଯଦି ଆମର ଭୁବନେଶ୍ୱର ଟୁ 50 କିଲୋମିଟର ଭିତରେ ଡେଷ୍ଟିନେସନ୍ ଭିତରେ ରହୁଛି, ଆମର 2ରୁ 3 ଡେଜ୍ ଭିତରେ ଆମେ ଫାଇନାନ୍ସ କରିଦେଉଛୁ। ଯଦି ଆଉଟ୍ ସାଇଡ଼୍ ଆପଣଙ୍କର ୱେଷ୍ଟର୍ଣ୍ଣ ସାଇଡ଼୍ ହଉ ଆପଣଙ୍କର କି ଆପଣଙ୍କର ରାୟଗଡ଼ା, ଜୟପୁର ସାଇଡ଼୍ ହେଉଛି, ଟିକେ 4-5 ଦିନ ଟାଇମ୍ ଲାଗିବ ନିଶ୍ଚିନ୍ତ ବି। ହଁ, କିନ୍ତୁ ଫାଇନାନ୍ସ ଉପରେ ଫାଇନାନ୍ସ
ତାପରେ ସପ୍ତାହେ ସପ୍ତାହେ ଧରିକି ଚାଲନ୍ତୁ। ସପ୍ତାହେ ଭିତରେ ଆପଣ ହେଇଯିବ।
ଆଭରେଜ ସପ୍ତାହେ ଧରି ଚାଲନ୍ତୁ।
ଆଉ ଆପଣଙ୍କର ଫାଇନାନ୍ସ ଯେତେବେଳେ କରୁଛନ୍ତି, ଫାଇନାନ୍ସରୁ ଡିଟେଲ୍ସ ସବୁ ବୁଝନ୍ତୁ। ଫାଇନାନ୍ସ ଚାର୍ଜଠୁ ନେଇକି, ବ୍ୟାଙ୍କ ଚାର୍ଜେସଠୁ ନେଇକି, ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ ଉପରେ ଗୋଟେ ଇନ୍ସୁରାନ୍ସ ହେଉଛି, ସବୁ ଡିଟେଲ୍ସ ବୁଝିକି ତାପରେ ଫାଇନାନ୍ସ ପ୍ରୋସିଜିଅର ଫଲୋ କରନ୍ତୁ। ଆଉ ଗୋଟେ କଥା ହେଉଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ହେଉଛି ଭାଇ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମ destination wise rate of interest ଆମର ରହୁଛି ଆଜ୍ଞା।
ରିଡ୍ୟୁସିଂ 14ରୁ ଷ୍ଟାର୍ଟ ହେଉଛି?
ହଁ, ରିଡ୍ୟୁସ୍ 14ରୁ ଷ୍ଟାର୍ଟ ହେଉଛି।
14 ଷ୍ଟାର୍ଟ, 14%।
ରିଡ୍ୟୁସିଂ 14ରୁ ଷ୍ଟାର୍ଟ ହେଉଛି ଆପଣଙ୍କର, ଡେଷ୍ଟିନେସନ୍ ୱାଇଜ୍ ରହୁଛି। ଆଉ ଆମର ଡକୁମେଣ୍ଟସ୍ ରିକ୍ୱାରମେଣ୍ଟ ହେଉଛି ଫାଇନାନ୍ସ ପାଇଁ, ଯଦି ଆପଣ ଚାହୁଁଛନ୍ତି ଫାଇନାନ୍ସ ନେବା ପାଇଁ, ଆଧାର card both side, PAN card, 6 ମନ୍ଥର bank statement, electric bill, income source। ଯଦି ଯାହାର ଇନକମ୍ କରୁଛନ୍ତି କିଛି ବି, ଆପଣଙ୍କର ଇନକମ୍ ସୋର୍ସ ଦେଖାଇ ପାରେ ଚଳିବ ତ ଦେଖିବେ, ତାର ଅଦରୱାଇଜ୍ ଦେଖିବେ ଆମେ କ'ଣ କରିବୁ।
ଏଠି ହ୍ୱାଇଟ୍ କଲର୍ ୱାଗନର, ନୂଆ ୱାଗନର ଅଛି। କଳାହାଣ୍ଡି ଗାଡ଼ି ଅଛି ନା କୋଉଠି?
ଏଇଟା ଭବାନୀପାଟଣା, କଳାହାଣ୍ଡି ନମ୍ବର ଅଛି।
022।
022 ଗାଡ଼ି ନମ୍ବର ଅଛି। 2020ରେ ଆପଣଙ୍କର ଏଇଟା ଅଛି, ZXI ଅଛି, ଟପ୍ ମଡ଼େଲଟା ଅଛି ଆପଣଙ୍କର।
1000 ନା 1200?
ଏଇଟା ହେଉଛି 1200 ସିସି ଇଞ୍ଜିନ୍ ଆପଣଙ୍କର ରହୁଛି।
ଆଉ ଚାଲିଛି କେତେ 20?
ଏଇଟା ଆପଣଙ୍କର 43,000 ରନିଂ ହେଇଛି ଗାଡ଼ି। ଆପଣଙ୍କୁ ଆସିଯିବ ଏଇଟା 5 ଲକ୍ଷ 45, on table negotiation.
First owner, ZXI, 1200।
ଆଜ୍ଞା।
ଫାଇନାନ୍ସ ଡିପି କେତେ ଲାଗିବ?
ଡିପି ଆପଣଙ୍କର ଲକ୍ଷ ଟଙ୍କା ଭିତରେ ଦେଲେ ବି ହେଇଯିବ ଆଜ୍ଞା।
ଅଏଲ୍ ଫେରିଆ ଚେଞ୍ଜ କରି ଲୋକ କରିବେ ନା ଆପଣ କରିବେ?
ଲୋକ, ଅଏଲ୍ ଚେଞ୍ଜ ଲୋକ କରୁଛନ୍ତି।
ଲୋକ କରୁଛନ୍ତି। ଆସି ଦେଖନ୍ତୁ କଣ୍ଡିସନ୍ କେମିତି ରହୁଛି, କୁଲାଣ୍ଟଠୁ ନେଇକି ଷ୍ଟେରିଂ, ଗିୟର ବକ୍ସ, କ୍ଲଚ୍ ହେଲା, ବ୍ରେକ୍ ଅଏଲ୍ ହେଲା, ଇଲେକ୍ଟ୍ରିକାଲ ସବୁ କେମିତି କ'ଣ ରହୁଛି, ଆସିକି ଚଲାନ୍ତୁ ଆଉ ଗାଡ଼ି।
ଅଲରେଡ଼ି ଆମର ଏକ୍ସପର୍ଟ ମାନେ ଯାଇକି ଗାଡ଼ି ଟେକ୍ ଓଭର କରି ଆଣୁଛନ୍ତି। ଆମର ଯେତେବେଳେ ଆମର ସ୍ୱତନ୍ତ୍ର ଅପଟେକ୍ ଟିମ୍ ଅଛି, ହଁ, ଟିମ୍ ଆମର କଲେକ୍ସନ୍ କଲା ଗାଡ଼ି, ଆମର ଯେଉଁ ସ୍ୱତନ୍ତ୍ର ଏକ୍ସପର୍ଟ ମେକାନିକ୍ ମାନେ ଅଛନ୍ତି, ଯେତେବେଳେ ଆମେ ଗାଡ଼ି ଅପଟେକ୍ କରୁଛୁ, ସେତେବେଳେ ଗାଡ଼ି ଏକ୍ସପର୍ଟ ମାନେ ଯାଇ ଗାଡ଼ି ଚେକ୍ କରିକି ଆଣୁଛନ୍ତି। ଯାହା ବି ଆପଣଙ୍କ ଗାଡ଼ିରେ ଅଛି, ଆମେ ଚେକ୍ କରିକି ଆଣୁଛୁ। ତାପରେ ବି ଆଫ୍ଟର ଟେଷ୍ଟ ଡ୍ରାଇଭ୍ କଷ୍ଟମର ଯାହା ବି କହୁଛି, ଯେଉଁ ଜିନିଷଟା ଟଚ୍ ଅପ୍ ହଉ ବା ଆପଣଙ୍କର ଟିକେ କୌଣସି ଅଳ୍ପ ଅଳ୍ପ କିଛି କାମ ରହୁଛି, ସେ ବି କାମ କରିକି ଆମେ ଦେଉଛୁ।
ମେକାନିକ୍ ଆଲାଉ ଅଛି, ମେକାନିକ୍ ବି ଗାଡ଼ି ଦେଖେଇ ପାରିବେ। ଏଠି ସାମ୍ନାରେ ଗୋଟେ ଇକୋ ଗାଡ଼ି ଅଛି, ଏସି ମଡ଼େଲ ନା ନନ୍?
ନା, ଏଇଟା ନନ୍ ଏସି ମଡ଼େଲ୍ ଅଛି ଆପଣଙ୍କର। ଏଇଟା 2020ରେ ଆପଣଙ୍କର ଅଛି, 4,85,000 ରେଟ୍ ଅଛି ଆଜ୍ଞା। ଫାଷ୍ଟ ଓନର ଗାଡ଼ି ଅଛି।
ଚାଲିଥିଲା କେତେ?
ଏଟା ସେଇ ଆପଣଙ୍କର 40-45 ହଜାର ଚାଲିଛି ବୋଧେ, କନଫ୍ୟୁଜ୍ ଅଛି।
ଇଏ ଆମର ଟଙ୍କା କେତେ? ଚାରି
4 ଲକ୍ଷ 85 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍।
ଡିପି କେତେ ଲାଗିବ?
ଡିପି ଆପଣଙ୍କର ଏଇ 50 ଲକ୍ଷ ଟଙ୍କା ଦେଲେ ବି ହେଇଯିବ ଆପଣଙ୍କର।
ଗଲା ନା ତେଲ କେତେ ରହୁଛି?
ତେଲ ଆର ମାଇଲେଜ୍ ଆପଣ 22 ଦେଖିବ।
22 ଆସିବ।
ଆଜ୍ଞା।
ଆଉ ଆପଣଙ୍କର ତଥାପି ସବୁ ଦେଖନ୍ତୁ, ଡେଲିଭରି ଯଦି ଅଧିକ ଟିକେ ସମୟ ଲାଗେ ଆପଣଙ୍କୁ, ଯଦି ଟାଇମିଂ ସେ ଘଣ୍ଟାଏ 2 ଘଣ୍ଟା ଧରିକି ଚାଲନ୍ତୁ। ଆଉ ଏକ୍ସଚେଞ୍ଜ କରିକି ଯଦି ନେବେ, କ୍ୟାସ୍ ନେଲେ ସେମ୍ ଡେଟ୍ରେ ବି ହେଇପାରୁଛି। କିନ୍ତୁ ଗାଡ଼ି ଯଦି ଭ୍ୟାଲୁଏସନ୍ ଆପଣଙ୍କୁ ଠିକ୍ ଲାଗିଲା, ତାହେଲେ ଏକ୍ସଚେଞ୍ଜ କରିବେ। ଆସିକି ଗୋଟେ ଥର ଭ୍ୟାଲୁଏସନ୍ କରନ୍ତୁ, କେମିତି କ'ଣ ଜିନିଷ ରହୁଛି ସବୁ ଦେଖନ୍ତୁ। କମର୍ସିଆଲ ନମ୍ବର ଆଉ ଗୋଟେ ଇକୋ ଅଛି, ରୁଫ୍ କ୍ୟାରିୟର ବି ଲାଗିଯାଇଛି। ଆପଣ ଦେଖିପାରୁଥିବେ, ଭୁବନେଶ୍ୱର ଗାଡ଼ି, 3100 97 ଅଛି। ଏଇଟା କେଉଁ ମଡ଼େଲ ଅଛି?
ଏଇଟା 2022ର ଆପଣଙ୍କର ଅଛି, ଏସି ମଡ଼େଲ ଅଛି ଆପଣଙ୍କର ଏଇଟା।
5 ସିଟର?
5 ସିଟର ଅଛି ଏଇଟା ଆପଣ, ଏସି ମଡ଼େଲ ଆପଣଙ୍କର ଅଛି। ଏଇଟା 43,000 ରନିଂ ହେଇଛି। ଆପଣଙ୍କୁ ଆସିଯିବ ଏଇଟା 5 ଲକ୍ଷ 50।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଗାଡ଼ି ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେବ।
20ର ଗାଡ଼ି କେତେ ଫାଇନାନ୍ସ ହେବ?
20ର ଗାଡ଼ି ଆପଣଙ୍କର ବି ସେଇ ଆପଣଙ୍କ ଆରାମସେ ହେଇଯିବ, 4 ଲକ୍ଷ ଭଳିଆ ଫାଇନାନ୍ସ ହେଇଯିବ ଆପଣଙ୍କର।
ପରମାନେଣ୍ଟ ଫିଟନେସ୍?
ହଁ।
ସବୁ ଅଛି?
ଅଛି।
ଏସି କଣ୍ଡିସନ୍ କେମିତି ଅଛି?
ଏସି ୱେଲ୍ କଣ୍ଡିସନ୍, ପୁରା ୱେଲ୍ ଅଛି, ପୁରା ୱେଲ୍ ଅଛି।
ଆଉ ଅଣ୍ଡର ବଡି କିଛି ଖର୍ଚ୍ଚ?
ଅଣ୍ଡର ବଡି କୌଣସି ଖର୍ଚ୍ଚ ନାହିଁ। ଗାଡ଼ିର ଜରି ବି ଚିରିନି ଆଜ୍ଞା, ପଛରେ ଜରି ଦେଖିବେ ଆଜ୍ଞା।
ଇକୋ ଦେଖିଦେଲେ। ଏଠି ଆପଣଙ୍କ ଦେଖିପାରୁଥିବେ ଆଉ ଗୋଟେ ସୁଇଫ୍ଟ ଗାଡ଼ି ଅଛି, କଟକ ଗାଡ଼ି, 1804, VXI, LXI, କ'ଣ ଅଛି?
ଏଇଟା ଅଛି VXI ଅଛି, 2022ର ଅଛି ଗାଡ଼ି, ବର୍ତ୍ତମାନ ୱାରେଣ୍ଟି ପିରିୟଡ଼ରେ ଅଛି। 33,000 ରନିଂ ହେଇଛି, ଷ୍ଟେପିନ୍ ବି ତାର ୟୁଜ୍ ହେଇନି ଆପଣଙ୍କୁ।
Single owner, manual?
First owner ଅଛି, ମାନୁଆଲ୍ ଅଛି ଆପଣଙ୍କର। 6 ଲକ୍ଷ 85 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଫାଇନାନ୍ସ, 6 ବର୍ଷ ଦେଖିବା।
ଯଦି ଭଲ ପ୍ରୋଫାଇଲ୍ ଥିବ ଭାଇ, କେତେ ଡାଉନ୍ ପେମେଣ୍ଟ ହେଇଯିବ?
ଭଲ ପ୍ରୋଫାଇଲ୍ ଥିଲେ ସେମିତି ଜିରୋ ଡିପିରେ ବି ଆମେ କହୁଛୁ ଗାଡ଼ି ଆପଣଙ୍କର ଦେଇପାରିବୁ ଆମେ।
ଯଦି ପାଖାପାଖି ଗାଡ଼ି ଅଛି, ଫଣ୍ଡିଂ, ଫୁଲ୍ ଫଣ୍ଡିଂ ବି ହେଇପାରେ।
ଫୁଲ୍ ଫଣ୍ଡିଂ ବି ହେଇପାରିବ ଆଜ୍ଞା।
ଆଉ ଗାଡ଼ି ଆପଣଙ୍କର ଦରକାର, ସୁଇଫ୍ଟ ଗାଡ଼ି 22ର ଅଛି, ଦେଖିଦେଲେ।
Profile
ତା ପାଖରେ ଆପଣ ଯଦି ଭଡ଼ା ପର୍ପଜ୍ ପାଇଁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଡିଜେଲର ଡିଜାୟାର ଅଛି, ହ୍ୱାଇଟ୍ କଲର୍ର ଅଛି। ଆଉ
ଏଇଟା ହେଉଛି 2016ର ଆପଣଙ୍କର ଅଛି। ଏଇଟା ଆପଣଙ୍କର ଫାଷ୍ଟ ଓନର ଗାଡ଼ି ଅଛି, VDI model ଅଛି, ଯାହାର ମାଇଲେଜ୍ ଆପଣଙ୍କର 27 28 ବି ମାଇଲେଜ୍ ଦେଉଛି। ଆପଣ ମାଇଲେଜ୍ ଆପଣ ଦେଖେଇବ ଆପଣଙ୍କୁ। ଏଇଟା ଆସିଯିବ 4 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
କେବେକାର ଥିଲା?
ଏଇଟା 2016ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଚାଲିଥିଲା?
ଏଇଟା ଆପଣଙ୍କର ଚାଲିଛି 63,000 ଚାଲିଛି।
485?
ଆଜ୍ଞା।
ଆଉ ଫାଇନାନ୍ସ କେତେ ହେବ ଏଇଟା?
ଫାଇନାନ୍ସ ଆ ପରେ ଫଣ୍ଡିଂ ହେଇଯିବ, ତଥାପି ସାଢ଼େ ତିନି ଭଳିଆ ଫଣ୍ଡିଂ।
ଫାଷ୍ଟ ଓନର ଭାଇ, ଭଲ ମାନେ ମେଣ୍ଟେନ୍ କରି
ପୁରା ମେଣ୍ଟେନ୍ କରି ରଖିଛନ୍ତି ଗାଡ଼ିକି। ସୁଇଫ୍ଟ ଡିଜାୟାର ଗାଡ଼ି ଆଜ୍ଞା, ଏବେ ତ ଆପଣଙ୍କର ନାଇଁ, ପ୍ରାଇଭେଟ୍ ହିଁ ଅଛି ଆଜ୍ଞା।
କମର୍ସିଆଲ ଥିଲା, ପ୍ରାଇଭେଟ୍ ଅଛି ନା? ଏ ଟଙ୍କା କେତେ, 5-6 ହଜାର ଖର୍ଚ୍ଚ ହେବ ସର୍ଭିସିଂ କଷ୍ଟ?
ସର୍ଭିସିଂ କଷ୍ଟ କିଛି ଦରକାର ନାହିଁ, ଅଲରେଡ଼ି ଗାଡ଼ି ଖାଲି ନେବେ, ଚଢ଼ିବେ ଆଜ୍ଞା ଗାଡ଼ି।
ଅଏଲ୍ ଚେଞ୍ଜ ଫେଞ୍ଜ କରିବେ?
ଅଏଲ୍ ଖାଲି ସେମିତି ଦେଖନ୍ତୁ, ମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛ ମାନେ ଆମେ ତ ଦେଖିବା, ଯଦି ବି ଆମର ଏକ୍ସପର୍ଟ ମାନେ ଚେକ୍ କରିଦେବ, ଯଦି ଅଏଲ୍ ରିକ୍ୱାରମେଣ୍ଟ ନଥିବ ତାହେଲେ ଆପଣ ଅଏଲ୍ ଚେଞ୍ଜ କରିପାରିବେ କଷ୍ଟମର।
ଏଠି ହ୍ୱାଇଟ୍ କଲର୍ ଦେଖିଦେଲେ। ତାପରେ ଏଠି ରେନଲ୍ଟ କ୍ୱିଡ୍ କ୍ଲାଇମ୍ବର ଅଛି, ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଇଟା କ୍ୱିଡ୍ କ୍ଲାଇମ୍ବର ଅଟୋମେଟିକ୍ ଅଛି, 2020ରେ ଆପଣଙ୍କର ଅଛି। ଅଟୋମେଟିକ୍ ଭର୍ସନ୍ ଅଛି ଆପଣଙ୍କର, ତ 43,000 ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି ଅଛି। 4 ଲକ୍ଷ 25 ହଜାର ଆର ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
କେତେ ଚାଲିଥିଲା?
43,000 ରନିଂ ହେଇଛି।
ଜେନୁଇନ୍?
ଜେନୁଇନ୍ 43,000 ରନିଂ ହେଇଛି।
Single
ଷ୍ଟେପିନ୍ ବି ୟୁଜ୍ ହେଇନି, ଷ୍ଟେପିନ୍ ବି ୟୁଜ୍ ହେଇନି।
ଡିପି କେତେ ଲାଗିବ?
ଡିପି ଆପରେ ତ 2020ରେ ଅଛି କହିଲେ ଆପଣଙ୍କର ଫଣ୍ଡିଂ, ଫୁଲ୍ ଫଣ୍ଡିଂ ହେଇ ବି ପାରିବି, ହଁ, ପ୍ରୋଫାଇଲ୍ ଉପରେ ଦେଖିଲା ପରେ। କିନ୍ତୁ ନର୍ମାଲି ଆପଣଙ୍କର ଡିପି 50,000, 60,000, ଲକ୍ଷ ଟଙ୍କା ଦେଲେ ବି ହେଇଯିବ।
ମାଇଲେଜ୍ କେତେ ଅଛି ଅଟୋମେଟିକ୍?
ମାଇଲେଜ୍ ଅଟୋମେଟିକ୍ 20 ଦେଖିବ ଆଜ୍ଞା।
20 ଆସିବ। ଆଉ ଆମର କହିବା ଆଉ କିଛି ଖର୍ଚ୍ଚ ଅଛି ଭାଇ?
କିଛି ନାହିଁ ସାର୍, ନୂଆ ଗାଡ଼ିଟା ଆଜ୍ଞା, 20ର ଗାଡ଼ି ଖାଲି ଘରେ ଖାଲି ରଖିଥିଲେ। ତା ମାନେ ଏପର୍ଯ୍ୟନ୍ତ ବି ସିଟ୍ ବି ପକାଇନାହାନ୍ତି କ୍ଲାଇମ୍ବର, ଦେଖନ୍ତୁ ସିଟ୍ ବି ସେମିତି ଲାଗିଛି ଅଛି।
ତାପରେ ଆପଣଙ୍କର ୱାଗନର ଅଛି, ଭୁବନେଶ୍ୱର ଗାଡ଼ି, 2320 ନମ୍ବର, VXI।
ଏଇଟା VXI ଅଛି, 2012, ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ ହେଇଛି, 66,000 ରନିଂ ହେଇଛି ଗାଡ଼ି। 2012ର ଲାଷ୍ଟରେ ଅଛି, OD number ଗାଡ଼ି ଅଛି ଆପଣଙ୍କର। ଏଇଟା ପାଇପାରିବେ ଆମଠୁ 2 ଲକ୍ଷ 75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
275?
ଆଜ୍ଞା।
ଆଉ 12ର OD number ଅଛି?
OD number.
Finance ହେବ?
ଫାଇନାନ୍ସ ଆପଣଙ୍କର 2 ଇୟର୍ସ ହେଇପାରିବ।
ହେଇପାରେ, ନ ବି
ନ ହେଇପାରେ, ଦେଖିବା ତ, ହଁ।
ମିନିମମ୍ ତ ସେଇ ଲକ୍ଷେ ଖଣ୍ଡେ ଲାଗିବ ନା?
ଲକ୍ଷ, ହଁ।
ଆଉ ରେଟ୍ ଭଲସେ କଟିବ ଟି?
ହଁ, ଭଲସେ rate।
ଲୋକ ମନକୁ ପାଇବ ନା?
ଲୋକଙ୍କ ମନ 100% ପାଇବ। ଲୋକ ଥରେ ଆସନ୍ତୁ, ଆମ କମ୍ପାନୀର ଗାଡ଼ି ଦେଖନ୍ତୁ ଆଉ ନେଗୋସିଏସନ୍ ପାର୍ଟ କଥା ଚିନ୍ତା କରନ୍ତୁ। ନେଗୋସିଏସନ୍, ବେଷ୍ଟ ନେଗୋସିଏସନ୍ ହେଇପାରିବ।
ତାପରେ ଏଠି ଗ୍ରାଣ୍ଡ ଆଇଟେନ୍ ଦେଖିପାରୁଥିବେ, ମେରୁନ୍ କଲର୍ରେ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଅଛି ପେଟ୍ରୋଲରେ ଅଛି ଆପଣଙ୍କର।
ସ୍ପୋର୍ଟସ୍, ମ୍ୟାଗନା କ'ଣ ଅଛି?
ଏଇଟା ସ୍ପୋର୍ଟସ୍ ମଡ଼େଲ୍ ଅଛି ଆପଣଙ୍କର, 2016ର ଅଛି, ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ ହେଇଛି, 3 ଲକ୍ଷ 75 ଅଛି।
375?
ଆଜ୍ଞା।
ଗାଡ଼ି କେତେ ଚାଲିଛି?
ସେଇ ଆପଣଙ୍କର 40,000 ଟଙ୍କା ଚାଲିଛି ଗାଡ଼ି।
ଜେନୁଇନ୍ ଚାଲିଛି?
ଜେନୁଇନ୍ ଆଜ୍ଞା।
ଆଉ
ଫ୍ୟାମିଲି ଭିତରେ ଓନରସିପ୍ ଚେଞ୍ଜ, ସ୍ପୋର୍ଟସ୍ ମଡ଼େଲ୍ ଅଛି ଗାଡ଼ି, ଆଉ ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ବି ଅଛି। ଆପଣ ଦେଖନ୍ତୁ, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆଉ ମାଇଲେଜ୍ ଆର ଦେଖେଇବ 17-18 ମାଇଲେଜ୍ ଦେଖେଇବ।
ମାଇଲେଜ କେତେ ଆଉଛି? 17-18। ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 1 ଲାଖ୍ ଭିତରେ ଦେଲେ ଚଳିଯିବ, ହେଇଯିବ। 3 ଲକ୍ଷ 75 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍, ଭଲ ନେଗୋସିଏସନ୍ ହେଇପାରିବ।
ଆଉ ଇଲେକ୍ଟ୍ରିକାଲ ଫଲ୍ଟ କିଛି?
ଇଲେକ୍ଟ୍ରିକାଲ ଫଲ୍ଟ କିଛି ନାହିଁ ଭାଇ।
ଆଉ ଆପଣଙ୍କର କହିବା ଡିପିଟା ଆଉ ପ୍ରୋଫାଇଲ୍ ଆପଣ ଦେଖିଲେ ଆପଣଙ୍କ ଡାଉନ୍ ପେମେଣ୍ଟ ଲାଗିବ। ଆଉ ଆପଣଙ୍କ ଇଣ୍ଟରେଷ୍ଟ ରେଟ୍ ବି ଆପଣ ଗୋଟେ ଯାହା ନେଗୋସିଏସନ୍ ହେଉଛି, ସେଇଟା ଯେମିତି କରିବା ପାଇଁ ନ ଭୁଲ। ଯଦି ପ୍ରୋଫାଇଲ୍ ଆଲାଉ କରୁଛି, ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟରେ ଫାଇନାନ୍ସ ହେଇପାରିବ, ସେଠି ଆପଣ ଡିପି ବି ଆମର କହିବା ଇଣ୍ଟରେଷ୍ଟ ରେଟ୍ ବି ନେଗୋସିଏସନ୍ କରିପାରିବେ।
ନିଶ୍ଚିତ। ଆଜ୍ଞା।
ସେଠୁ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଗ୍ରାଣ୍ଡ ଆଇଟେନ୍ ଦେଖିଦେଲେ, ଏପଟ ସାଇଡ଼୍ରେ ଆହୁରି ଗାଡ଼ି ଅଛି, ଦେଖି ଆସନ୍ତୁ। ବାଲେନୋ ଅଛି ରେଡ଼୍ କଲର୍ର। ଏଇଟା ଭାଇ କେବେକାର ଥିଲା?
ବାଲେନୋ 2019ରେ ଆପଣଙ୍କର ଏଇଟା ଅଛି। ଏଇଟା ଆପଣଙ୍କର 57,000 ରନିଂ ହେଇଛି, ଫାଷ୍ଟ ଓନର ଗାଡ଼ି ଅଛି, ଆଲଫା ମଡ଼େଲ, ଟପ୍ ମଡ଼େଲଟା ଅଛି ବାଲେନୋ।
17 ଟପ୍ ମଡ଼େଲ?
ଆଜ୍ଞା।
କେତେ ଚାଲିଛି?
ଏଇଟା ଆପଣଙ୍କର ଚାଲିଛି 57,000 ଚାଲିଛି, 6 ଲକ୍ଷ 45 ହଜାର।
645?
ଆଜ୍ଞା।
First owner?
First owner ଗାଡ଼ି ଅଛି ଆଜ୍ଞା।
ମାଇଲେଜ କେତେ ଅଛି?
ମାଇଲେଜ ଆର ଦେଖେଇବ ସେଇ 17-18 ମାଇଲେଜ ଦେଖେଇବ।
ପେଟ୍ରୋଲ ମାନୁଆଲ ଅଛି?
ପେଟ୍ରୋଲ ମାନୁଆଲ ଅଛି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣ ତ 2019ର ଗାଡ଼ି 5.5 ଭଳିଆ ଫାଇନାନ୍ସ ହେଇଯିବ।
5.5?
ଆଜ୍ଞା।
ଯେନ୍ତା ଗାଡ଼ି ଏଇନା ଯେଉଁ କଣ୍ଡିସନ ଉଠିଛି, ମେକାନିକ୍ ଦେଖିଲେ ଖୁସି ହେଇଯିବ ତ?
ଆରାମସେ ଦେଖି ଆପଣ ଦେଖନ୍ତୁ, ଗାଡ଼ି ବି ଏବେ ବି ଦେଖୁଛନ୍ତି ଆପଣ କି ଦେଖନ୍ତୁ, ଗାଡ଼ି କୌଣସି ସିଙ୍ଗଲ ଟଚ୍ ଅପ୍ ବି ଗାଡ଼ିର ନାହିଁ। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆଉ ଗାଡ଼ିର ଆଲଫା ମଡ଼େଲ୍ ଅଛି, ଟପ୍ ମଡ଼େଲ୍, ଟପ୍ ଭେରିଏଣ୍ଟ ଅଛି ବାଲେନୋର।
ଆଉ ମେଜର ସ୍କ୍ରାଚେସ୍ ବି କୋଉଠି ନାହିଁ?
କୌଣସି ମେଜର ସ୍କ୍ରାଚେସ୍ ବି ନାହିଁ ଆପଣଙ୍କର। ଟଚ୍ ଅପ୍ ବି ଗାଡ଼ି କୋଉଠି କିଛି ହେଇନି ଆପଣଙ୍କର।
ତାପରେ ଆପଣ କମ୍ପାକ୍ଟ ଏସ୍ୟୁଭି ଦରକାର, ମହିନ୍ଦ୍ରା XUV 300 ଅଛି, ସନରୁଫ୍ ମଡ଼େଲ୍ ଅଛି।
ନା, ଏଇଟା ପ୍ଲେନ୍ ଅଛି।
ପ୍ଲେନ୍ ଅଛି।
ହଁ।
W4?
ନାଇଁ, W6 ଅଛି।
W6।
ତ ସେକେଣ୍ଡ ଟପ୍ର ବେଷ୍ଟଟା ଅଛି ଆପଣଙ୍କର। ଏଇଟା 2019ର ଆପଣଙ୍କର ଅଛି। ସେ ଆପଣ 57,000 ରନିଂ ହେଇଛି, 7 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
790, ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
19ରେ କେତେ ଚାଲିଥିଲା?
57,000 ରନିଂ ହେଇଛି।
ଜେନୁଇନ୍?
ଜେନୁଇନ୍ 57,000।
ମାନୁଆଲ ମାଇଲେଜ ସେଇ 15?
ନା, ମାନୁଆଲରେ ଆପଣଙ୍କର ସେଇ ଲଙ୍ଗରେ ଆପଣ 17 18 ଦେଖେଇ ପାରିବେ।
ଆଉ ଆପଣଙ୍କର କହିବେ ଚଲେଇବା ଉପରେ ନିର୍ଭର କରୁଛି। ଆଉ ଗୋଟେ କଥା 1.2 litre turbo engine ଆସିବ, ଥ୍ରୀ ସିଲିଣ୍ଡର ପିକଅପ୍ ସାଙ୍ଗକୁ ପାୱାର ବି ଆପଣ ନଙ୍ଘା ଦେଖିବା ପାଇଁ ମିଳିବ।
ଡ୍ରାଇଭିଂ ଉପରେ main। ମହିନ୍ଦ୍ରା।
ଆଉ ଗୋଟେ ଖାସ୍ କଥା ହେଲା, ଏଥିରେ ଏଇଟା ଆପଣଙ୍କର ଛୋଟ ଗାଡ଼ି ହେଲେ ବି ଅଲଗା ବଡ଼ ଗାଡ଼ିଠୁ ବି ପାୱାର ପାଖାପାଖି ପାୱାରରେ ସେମ୍।
ସେମ୍ ସେମ୍ ରହିବ ସବୁ ଆପଣଙ୍କର। ଖାଲି ସନରୁଫ୍ ନାହିଁ, ଆଉ ସବୁ ଆପଣଙ୍କର ଆଭେଲେବୁଲ୍ ଅଛି। ପ୍ରୋଜେକ୍ଟର ହେଡଲାମ୍ପ ସବୁ କିଛି ଆପଣଙ୍କର ଅଛି।
ଇନ୍ସୁରାନ୍ସଟା ବି ଆପଣ ଅଛି ନା ଯାଇଥିଲା?
ଇନ୍ସୁରାନ୍ସ ଅଛି ଆଜ୍ଞା।
ଆଉ ଗୋଟେ କଥା, ଆପଣ ରିକ୍ୱାରମେଣ୍ଟ କ'ଣ ରହୁଛି? ଗାଡ଼ି ଡିଜେଲ ଦରକାର, ପେଟ୍ରୋଲ ଦରକାର, ପେଟ୍ରୋଲ ଅଟୋମେଟିକ୍, ଡିଜେଲ ଅଟୋମେଟିକ୍, କି ଆପଣଙ୍କର ଗାଡ଼ି କେମିତିଆ ଦରକାର? ଛୋଟ ଗାଡ଼ି, ବଡ଼ ଗାଡ଼ି, ସେଡାନ୍, ହ୍ୟାଚବ୍ୟାକ୍, ଏସ୍ୟୁଭି, ସବୁ ପ୍ରକାର ଗାଡ଼ି ଭେରାଇଟି ଅଛି। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣଙ୍କୁ କେଉଁଟା ଦରକାର, ସେଇଟା ବାଛିକି ନେବେ। ଏଠି ଆପଣଙ୍କର ଅଛି ବ୍ରିଜା ଅଛି, ଆପଣ ଡିଜେଲ ବ୍ରିଜା ଅଛି, ଗ୍ରେ କଲର୍ ଅଛି। ଏ କ'ଣ ଭାଇ, ବିଡିଆଇ, ଜେଡି?
ଏଇଟା ଆପଣଙ୍କର ଜେଡିଆଇ ପ୍ଲସ୍ ଅଛି।
ଜେଡିଆଇ ପ୍ଲସ୍।
ଜେଡିଆଇ ପ୍ଲସ୍ 2018 ଲାଷ୍ଟର ଅଛି। 18 10, 3/10/2018ର ଅଛି ଆପଣଙ୍କର। ଆପଣ 18ର ଲାଷ୍ଟର ପାଇପାରିବେ। ଜେଡିଆଇ ପ୍ଲସ୍ ଏଇଟା ଅଛି ଆପଣଙ୍କର। ପ୍ରାଇସ୍ ଆପଣଙ୍କର ଅଛି 7 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ। କଲର୍ ଉପରେ ଆପଣ ସିଲଭର କଲର୍, ବଢ଼ିଆ କଲର୍ ବି ଅଛି ଆପଣଙ୍କର। ଚକା ଆଲୟଠୁ ଆରମ୍ଭ କରି ଆପଣ LCD, back camera ସବୁ କିଛି ଆଭେଲେବୁଲ୍ ଫିଚର୍ସ ପାଇପାରିବେ ଆପଣ ଆ ଭିତରେ। ଆଉ ମାରୁତିର ଗାଡ଼ି ଏଟା, ଆପଣ ଯାହାହେଲେ ବି 22 23 ମାଇଲେଜ୍ ଦେଖିବ। ଜେଡିଆଇ ପ୍ଲସ୍ ଆଜ୍ଞା ଅଛି, ପ୍ରାଇସ୍ ବି ବଢ଼ିଆ ଅଛି, 7 ଲକ୍ଷ 45, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
30% ଡିପି ଲାଗିବ ନା କେତେ?
30% ଉପରେ ଆରାମସେ ହେଇଯିବ ଆଜ୍ଞା।
ଇଏ ଆମର ଚାଲିଥିଲା କେତେ, 19?
ସେ ଆପଣଙ୍କର 19ରେ ଚାଲିଛି ଏଇଟା ଆପଣଙ୍କର ସେ 50-60 ଭିତରେ ଚାଲିଛି ଆପଣଙ୍କର।
ଆଉ ଆମର ଜେଡିଆଇ ବ୍ରିଜା ନା?
ଆଜ୍ଞା।
ତ 4 ବର୍ଷ ଫଣ୍ଡିଂ ହେବ ନା କେତେ ବର୍ଷ?
କାଇଁ, 5 ବର୍ଷ ଆରାମସେ ହେଇପାରିବ।
5 ବର୍ଷ?
ହଁ, 19ରେ ଅଛି, 5 ବର୍ଷ ହେଇଯିବ ଆରାମସେ।
ଡିଜେଲ ବ୍ରିଜା?
ଡିଜେଲ ଆଜ୍ଞା, ଜେଡିଆଇ ପ୍ଲସ୍।
ତା ପାଖରେ ଆମର ଭୋକ୍ସୱାଗନ ଭେଣ୍ଟୋ ଅଛି, ଓଆର ଗାଡ଼ି, 11 12।
2011ର ଏଟା ଭେଣ୍ଟୋ ଅଛି ଆଜ୍ଞା। ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ଆପଣ ଆମଠୁ ପାଇପାରିବେ। 2011ର ଅଛି, କଲର୍ ବି ହ୍ୱାଇଟ୍ ଅଛି। ଚାହିଁଲେ ଆପଣ କମର୍ସିଆଲ ବି ୟୁଜ୍ କରିପାରିବେ, ଗାଁ ଗହଳି ନେଇକି ୟୁଜ୍ କରିପାରିବେ, କିନ୍ତୁ ଏଟା ଏଇଟା ପେଟ୍ରୋଲରେ ଅଛି।
ଡିଜେଲ ଅଛି?
ପେଟ୍ରୋଲ ଅଛି, 2 ଲକ୍ଷ 90 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
Cash ରେ ନେବେ ନା?
କ୍ୟାସ୍ରେ ନେବେ। 57,000 ରନିଂ ହେଇଛି ଆଜ୍ଞା।
ଆଉ କିଛି ଖର୍ଚ୍ଚ ନାହିଁ ତ?
କିଛି ଖର୍ଚ୍ଚ ନାହିଁ ଆଜ୍ଞା। ଆମେ ଯାହା ବି ଜେନୁନ୍ ଚେକଅପ୍ ସବୁ କରିଦେଇଛୁ ଅଲରେଡ଼ି। ଆଉ ସେମିତି ତ ଅନୁଗତ ଆଜ୍ଞା, ରାସ୍ତା ଦେଖିବେ, ତାପରେ ଆସି ଟେଷ୍ଟ ଡ୍ରାଇଭ୍।
ତାହେଲେ ଏ ଭୋକ୍ସୱାଗନ ଗାଡ଼ି ଜାଣିଥିବେ ସ୍ପେୟାର ପାର୍ଟସ୍, ଆଉ ଯଦି କ'ଣ ଖର୍ଚ୍ଚ ମାଗିଲା, ଏ ଖରା ଯେମିତି ହେଉଛି ସେମିତିରେ ମୁଣ୍ଡ ବୁଲଉଛି, ଆଉ ଟିକେ ଅଧିକ ମୁଣ୍ଡ ବୁଲେଇବ।
ନା, ଅଲରେଡ଼ି ଆମେ ଯାହା ବି ଏକ୍ସପେନ୍ସ କରିବା କଥା ଗାଡ଼ିକି କରିକି ଅଲରେଡ଼ି ଡିସପ୍ଲେ କରୁଛୁ ଆମେ।
ଆସିକି ଚଲାନ୍ତୁ, ତାପରେ କହିବେ ଭାଇ ଏଇଟା ଅଛି, ସେଇଟା କହୁଥିଲେ, ଏଟା ନାହିଁ, ଏଟା ନାହିଁ, ସେଟା ନାହିଁ, ସେଟା କହିପାରିବେ। ଚଲେଇଲା ବେଳେ ସାଙ୍ଗରେ ଭାଇଙ୍କୁ ବି ବସେଇ ନେଇକି ଯାଆନ୍ତୁ, ସେ ଟେଷ୍ଟ ଡ୍ରାଇଭ୍ ପାଇଁ ବାଟ ବି ଦେଖେଇ ଦେବେ।
ଆଜ୍ଞା।
କିନ୍ତୁ ଗୋଟେ ରିକ୍ୱେଷ୍ଟ, ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ରାତି ହେବା ପୂର୍ବରୁ।
ସନ୍ଧ୍ୟା ପୂର୍ବରୁ ଆସିଲେ ଆପଣ ସବୁ କିଛି ପାଇପାରିବେ।
ଆଉ ଏଠି ତା ପାଖରେ ହୁଣ୍ଡା ସିଟି ଅଛି, ସିଲଭର କଲର, ରାଉରକେଲା ଗାଡ଼ି, 8228। ଆଉ ଗାଡ଼ି ଆମର ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଇଟା ପେଟ୍ରୋଲ ଅଛି, 2018ର ଅଛି, 57,000 ରନିଂ ଅଛି, ଫାଷ୍ଟ ଓନର ଅଛି ଗାଡ଼ି। ଆପଣଙ୍କୁ ଏଇଟା ଆସିଯିବ 7 ଲକ୍ଷ 85 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
କେତେ ଡିପି ଲାଗିବ?
ଏଇଟା ଆପଣଙ୍କର 1.5ରୁ 2 ଲକ୍ଷ ଡିପି ଦେଲେ ହେଇଯିବ।
1500 CC, four cylinder petrol engine.
Cylinder Petrol।
ଆପଣ ହୋଣ୍ଡାର ସବୁଠୁ ଜାଣିଥିବେ, ପେଟ୍ରୋଲ ଇଞ୍ଜିନ୍ ସବୁଠୁ ସ୍ମୁଥ୍, ରିଲାଏବୁଲ୍ ବି ବହୁତ ଅଧିକ। ଆପଣ ଯଦି ମେଣ୍ଟେନ୍ କରୁଛନ୍ତି ଗାଡ଼ି, ବହୁତ ଦିନ ପର୍ଯ୍ୟନ୍ତ ବି ଲାଷ୍ଟିଂ କରିବ। ସିଲଭର କଲର ହୋଣ୍ଡା ସିଟି, ଗୋଟେ ପ୍ରିମିୟମ୍ ସେଡାନ୍ ଦରକାର, ଆସିକି ବି ଆକୁ ଦେଖିପାରିବେ। DP କେତେ ଲାଗିବ ଭାଇ?
personal use କରି କମର୍ସିଆଲ ଡିପି 1.5-2 ଲକ୍ଷ ଲେଖା ଆରାମସେ ହେଇଯିବ।
1.5-2 ଲାଗିବ ନା? ଇନ୍ସୁରାନ୍ସ ଥିଲା?
ହଁ, ଇନ୍ସୁରାନ୍ସ ଅଛି ଆଜ୍ଞା available।
ଆଉ ଆପଣଙ୍କର ଗାଡ଼ି ଡେଲିଭରି ଯେଉଁ ହେଉଛି, ତା ସେଦିନ ବି ମେକାନିକ୍ ନେଇକି ଆସନ୍ତୁ, ସବୁ ଜିନିଷ ଚେକ୍ କରିକି ତାପରେ ନେବେ। ହୋମ୍ ଡେଲିଭରି ହେଉଛି ଭାଇ?
ହୋମ୍ ଡେଲିଭରି ଦେଖି ଟ୍ରାଏ କରିବା, କଷ୍ଟମର ଡେଷ୍ଟିନେସନ୍ ଦେଖିକି ଆମେ ହୋମ୍ ଡେଲିଭରି କରାଉଛୁ ସେ ଅନୁସାରେ।
ଏଠି ତା ପାଖରେ ଆପଣ ଟିକେ ଦରକାର ହୁଣ୍ଡା ଗାଡ଼ି, କିନ୍ତୁ ଛୋଟ ଇଞ୍ଜିନ୍ରେ ଦରକାର, ହୁଣ୍ଡା ଆମେଜ୍ ହ୍ୱାଇଟ୍ କଲର୍।
1200 ସିସିର ଇଞ୍ଜିନ୍ ରହୁଛି ଆପଣଙ୍କର ଏଇଟା।
ପେଟ୍ରୋଲ?
ପେଟ୍ରୋଲରେ ରହୁଛି ଆପଣଙ୍କର। 2019ର ସେକେଣ୍ଡ ଟପ୍ଟା, ଏସ୍ଏସ୍ ସେକେଣ୍ଡ ଟପ୍ଟା ରହିଛି ଆପଣଙ୍କର ଏଇଟା। ସେଇ 57,000 ରନିଂ ହେଇଛି ଗାଡ଼ି।
ସିଙ୍ଗଲ ଓନର?
ଫାଷ୍ଟ ଓନର ଗାଡ଼ି ଅଛି ଏଇଟା। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କର ଗାଡ଼ି ଥିଲେ ବି ଗାଡ଼ି ବି ମେଣ୍ଟେନ୍ କରି ଫୁଲି ରଖିଛନ୍ତି। 6 ଲକ୍ଷ 35ରେ ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ଆପଣ ମାଇଲେଜ 16-17?
ମାଇଲେଜ ନା, ଏଇ ଗାଡ଼ି ଆପଣଙ୍କ ଯାହାହେଲେ ବି 20 ମାଇଲେଜ ଦେଖେଇବ ଆପଣଙ୍କର।
1200 ସିସି ଇଞ୍ଜିନ୍, ଆଉ ଆପଣଙ୍କ ଚଲେଇବା ପାଇଁ ବି ଠିକ୍ ଠାକ୍ ଲାଗିବ। ଡିକି ଦରକାର, କମ୍ ଛୋଟ ପାୱାରଫୁଲ୍ ଇଞ୍ଜିନ୍ ଦରକାର, କିନ୍ତୁ ହୁଣ୍ଡା ଗାଡ଼ି ଦରକାର।
ଆଜ୍ଞା, ଏଥିରେ ଅଲରେଡ଼ି ଯେ କଷ୍ଟମର ଯିଏ, ସେ ଅଲରେଡ଼ି LCD ବି ୟୁଜ୍ କରୁଥିଲେ। LCD ବି ଆଭେଲେବୁଲ୍ ଅଛି ଅଲରେଡ଼ି।
5 ବର୍ଷ ଫାଇନାନ୍ସ?
ଆଜ୍ଞା, ଡିସପ୍ଲେ ଅଲରେଡ଼ି ଆଭେଲେବୁଲ୍ ଅଛି।
19ର ଗାଡ଼ି, ହୋଣ୍ଡା ଗାଡ଼ି ଦେଖିଦେଲେ। ତାପରେ ଏପଟ ସାଇଡ଼୍ରେ ଆହୁରି ଗୋଟେ ଗାଡ଼ି ଅଛି। ଆପଣ ଯଦି ଦରକାର ନାହିଁ, ମୋର ପୁରୁଣା ଆମେ ଟିକେ ବଜେଟ୍ ଭିତରେ ଆମେ ଦରକାର, ହ୍ୱାଇଟ୍ କଲର୍ର ଅଛି, ଭୁବନେଶ୍ୱର ଗାଡ଼ି, 4662।
ଏଇଟା 2018ର ଅଛି। ଫାଷ୍ଟ ଓନରରେ ଗାଡ଼ି ଆପଣଙ୍କର ଅଛି। ଆପଣଙ୍କୁ ଆସିଯିବ 4 ଲକ୍ଷ 95। ଆଉ ମାଇଲେଜ୍ ଉପରେ ବର୍ତ୍ତମାନ ଆମେଜ୍ ବି ଆପଣ ଯେମିତି ଡିଜାୟାର ମାଇଲେଜ୍ ଦେଖେ, ଆମେଜ୍ ବି ଡିଜେଲ ଭେରିଏଣ୍ଟ ସେମିତି ଆପଣଙ୍କର 24-25 ମାଇଲେଜ୍ 100% ଦେଖିବେ ଆପଣଙ୍କର।
କେତେ ଚାଲିଥିଲା? 18?
ଏଇଟା ଆପଣଙ୍କର ଚାଲି 66,000 ରନିଂ ହେଇଛି ଆଜ୍ଞା।
ଜେନୁଇନ୍?
ଜେନୁନ୍ 66,000 ରନିଂ।
ଓନର କେତେ ଅଛି?
ଓନର ସାର୍ ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଅଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଦେଖନ୍ତୁ, ସିଟ୍ରୁ ଆରମ୍ଭ କରି କୌଣସି ଆପଣ ଗାଡ଼ିକି ନେବେ ବର୍ତ୍ତମାନ, କୌଣସି 5 ବର୍ଷ ହାତ ମାରିବେନି, ଖର୍ଚ୍ଚ ବି କରିବାକୁ ପଡ଼ିବ କିଛି ଗାଡ଼ି ଉପରେ।
କେତେ ରେଟ୍ ଅଛି?
ଏଇଟା ଅଛି ଆପଣଙ୍କର 4 ଲକ୍ଷ 95 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଆଉ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ତାପରେ 2018ର ଅଛି। ଚାହିଁଲେ ବି ପ୍ରୋଫାଇଲ୍ ଦେଖିଲେ ଆମେ ଜିରୋ ବି ଡିପିରେ ବି ଆପଣ କରିପାରିବେ, ଫୁଲି ଫଣ୍ଡିଂ ହେଇପାରିବ। ଫିର୍ ବି ଆପଣଙ୍କୁ 50-60 ହଜାର ଟଙ୍କା ଡିପି ଦେଲେ ଆରାମସେ ଆପଣ ଫାଇନାନ୍ସ କରିପାରିବେ।
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଗାଡ଼ି ଯାଇଥିଲା?
ସାର୍?
ପ୍ରିଭିୟସ୍ ମନ୍ଥରେ କେତେ କମ୍ ଡିପିରେ ଗାଡ଼ି ଯାଇଥିଲା?
ପ୍ରିଭିୟସ୍ ମନ୍ଥରେ ତ ପ୍ରିଭିୟସ୍ ମନ୍ଥରେ ଆମେ ଜିରୋ ଡିପିରେ ବି ଡେଲିଭରି ଆମେ ଦେଇଛୁ ଆଜ୍ଞା।
ତଥାପି ଓନରସିପ୍ ସବୁ ହେଇଗଲାଣି କ୍ଲିୟର?
ହଁ, ଓନରସିପ୍ ସମସ୍ତେ ଓନରସିପ୍ କ୍ଲିୟର।
ଆହୁରି ଆଗରେ ଅଛି ବୋଲେରୋ ଗାଡ଼ି, ଆସନ୍ତୁ ଦେଖିବା କେଉଁ ଗାଡ଼ି ଅଛି ବାହାରେ। ଏଠି ଆପଣ ଦେଖିପାରୁଥିବେ, ଗୋଟେ ଛୋଟ ଗାଡ଼ି ଦରକାର, ଯାଜପୁର ନମ୍ବର ଅଛି, Alto 800, silver colour.
Silver colour ଅଛି, ଅଲ୍ଟୋ 800 ଅଛି, କିନ୍ତୁ 2018 ଅଛି। ଏତେ ସୁନ୍ଦର ମେଣ୍ଟେନ୍ କରି ସେ କଷ୍ଟମର ରଖିଛନ୍ତି। ମାତ୍ର 15,000 ରନିଂ ଅଛି ଗାଡ଼ି।
18?
18 ଗାଡ଼ି।
ସେତିକି ଚାଲିଛି ଜେନୁଇନ୍?
ପୁରା ଜେନୁଇନ୍ 15,000 ରନିଂ ଅଛି।
ଲୋକ ଶୋଧିବେ ବା।
ଆପଣ ହିଷ୍ଟ୍ରି ବି ଚେକ୍ କରିପାରିବେ। 2015ର ଗାଡ଼ି ଆଉ 2018ର ଗାଡ଼ି, 15,000 ରନିଂ ଅଛି, 2 ଲକ୍ଷ 90 ଅଛି। ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏସନ୍, ଭଲ ନେଗୋସିଏସନ୍ ହେଇପାରିବ। ଷ୍ଟେପିନ୍ ବି ୟୁଜ୍ ହେଇନି ତାର।
ଆଉ ଆପଣଙ୍କର ଫାଇନାନ୍ସ କେତେ ହେବ?
ଏଇ ଗାଡ଼ି 2018ର ଆପଣଙ୍କର ଜିରୋ ଡିପିରେ ବି ଆପଣ ଫାଇନାନ୍ସ ଫୁଲ୍ ଫଣ୍ଡିଂ ବି ହେଇପାରିବ।
17-18 ହେଉଛି ମାଇଲେଜ୍?
ଆଜ୍ଞା, ଅଲ୍ଟୋ ମିନିମମ୍ ଆପଣଙ୍କର 20-22 ଆସିବ ମାଇଲେଜ୍। 800 କୌଣସି ଖର୍ଚ୍ଚ ନାହିଁ।
ଆଉ ଗାଡ଼ିରେ କିଛି ଖର୍ଚ୍ଚ ଅଛି ଭାଇ?
ମାରୁତି ଗାଡ଼ି ତ ଆଜ୍ଞା ତାର ମେଣ୍ଟେନାନ୍ସ ହିଁ ନାହିଁ। ଆଉ ବେଷ୍ଟ ତ ଅଲ୍ଟୋ, ୱାଗନର ଏହାର ମେଣ୍ଟେନାନ୍ସ ନଥାଏ ଆଜ୍ଞା ବି। କୌଣସି ଖର୍ଚ୍ଚ ନାହିଁ, ଗାଡ଼ି ଆରାମସେ ଆପଣ ନେଇକି ଯିବେ। ଗାଡ଼ି ଏଇନା 10 ବର୍ଷ ହାତ ମାରି ବି ମାରିବେନି ଆଜ୍ଞା।
4-5 ବର୍ଷ ଫାଇନାନ୍ସ ହେବ ନା?
5 ବର୍ଷ ଆରାମସେ ଫାଇନାନ୍ସ ହେଇଯିବ ଆଜ୍ଞା।
ଆପଣ ଦେଖନ୍ତୁ, ଆଉ ଗୋଟେ କଥା, ଆପଣଙ୍କର ଫାଇନାଲ୍ କରିବା ପୂର୍ବରୁ କି ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇକି ତାପରେ ଫାଇନାଲ୍ କରିବେ।
ଆଜ୍ଞା।
ତାପରେ ଟିଆଗୋ ଅଛି ଆପଣଙ୍କର, ଇଏ ଅଛି କେବେ?
ଏଇଟା 2018ର ଅଛି, ଅଟୋମେଟିକ୍।
ଅଟୋମେଟିକ୍?
ଆଜ୍ଞା।
XZ automatic ନା?
ଏକ୍ସଜେଡ୍, ହଁ, ଏକ୍ସଜେଡ୍ ଅଟୋମେଟିକ୍ ଆପଣଙ୍କର ଅଛି ଏଇଟା ଆପଣଙ୍କର। ଫାଷ୍ଟ ଓନର ଗାଡ଼ି ଅଛି, 32,000 ରନିଂ ହେଇଛି। ଷ୍ଟେପିନ୍ ବି ୟୁଜ୍ ହେଇନି। ଆର ମାଇଲେଜ୍ ମାତ୍ର 32,000 ରନିଂ ହେଇଛି। 4 ଲକ୍ଷ 80 ଆପଣଙ୍କର ଅଛି ଏଇଟା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ଆପଣଙ୍କ ଟିଆଗୋ ତ ଜାଣିଥିବେ, ଟାଟାର ଫାଇଭ୍ ଷ୍ଟାର୍ ରେଟିଂ, ବଡି ଉପରେ, ହଁ, ଇଞ୍ଜିନ୍ ଉପରେ, ସବୁ ଉପରେ ବି ଆଜ୍ଞା। ବର୍ତ୍ତମାନ ଗାଡ଼ି ପୁରା ୱେଲ୍ ଆଣ୍ଡ ୱେଲ୍ କଣ୍ଡିସନ୍ ଅଛି ଆଜ୍ଞା।
ଇଏ ଆମର ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଇଏ ପରେ ଆପଣଙ୍କର ହେଇଯିବ 4 ଲକ୍ଷ ଭଳିଆ ଫାଇନାନ୍ସ ଆପଣଙ୍କ ହେଇଯିବ।
ମାଇଲେଜ୍ କେତେ, 15 ଆଉଛି?
ମାଇଲେଜ୍ ଆଜ୍ଞା 22 ମେଗା ରଖିବ ଆଜ୍ଞା।
ଅଟୋମେଟିକ୍?
ଅଟୋମେଟିକ୍ରେ ଟାଟାର ଆଜ୍ଞା।
ଆଉ ଆପଣ ଗାଡ଼ି ଚଲାନ୍ତୁ। ଆଉ ଅଟୋମେଟିକ୍ କିଛି ଜର୍କ ନାହିଁ ତ?
କୌଣସି ଜର୍କ ନାହିଁ ଆଜ୍ଞା। ଏଏମ୍ଟିଟା ଅଛି ଆପଣଙ୍କର, ହଁ, ଅଟୋମେଟିକ୍ର, ହଁ।
ଛୋଟ ଗାଡ଼ିର ଅଟୋମେଟିକ୍ ଦରକାର, ସିଙ୍ଗିଲ୍ ପିସ୍ ଅଛି।
Single piece.
ଆରାମସେ ଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ବଲାଙ୍ଗୀର ଗାଡ଼ି ଅଛି ନା?
ବଲାଙ୍ଗୀର ନମ୍ବର ଆଜ୍ଞା ଅଛି।
0878 ଅଛି। ତା ପାଖରେ ବୋଲେରୋ ଅଛି, ଗୋଟାଏ ନ ଦୁଇଟା ନା ପାଞ୍ଚଟା ବୋଲେରୋ ଅଛି। ସିଏ ବି BS6 ଅଛି। ଆଉ ଆପଣଙ୍କର ସବୁ B4 ନା B6 ଅଛି?
ସବୁ ଯାକ B6 model ଆପଣଙ୍କର ଅଛି। 2021 ଏଣ୍ଡର ଗାଡ଼ି ଅଛି। ଗୋଟିଏ ଡେଷ୍ଟିନେସନର ଗାଡ଼ି ଅଛି। ସବୁ ଯାକ ଦେଖୁଛୁ, OD09P ଅଛି, ଖାଲି ଲାଷ୍ଟ ଡିଜିଟ୍ ଚେଞ୍ଜ ହେଇଛି ଆପଣଙ୍କର।
କେଉଁଝର ଗାଡ଼ି ନା?
କେଉଁଝର ଗାଡ଼ି। ସବୁ ଯାକ ଆମ ପାଖରେ ପାଞ୍ଚଟାଙ୍କ ବୋଲେରୋ ଅଛି। ଆପଣଙ୍କୁ ସେ ପ୍ରାଇସ୍ ଆସିଯିବ 7 ଲକ୍ଷ 95 ଆସିବ। On table negotiation, best negotiation ହେଇପାରିବ।
ଗୋଟାକୁ?
ଗୋଟାକୁ।
ଆଉ ପାଞ୍ଚଟାକୁ ଆପଣ ଭାବିବେନି, ଗୋଟାକୁ 7 ଲକ୍ଷ।
ଆଜ୍ଞା।
7 ଲକ୍ଷ।
7 ଲକ୍ଷ 95, ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣଙ୍କ ହେଇପାରିବ, ବେଷ୍ଟ ନେଗୋସିଏସନ୍ ବି ହେଇପାରିବ। ଆଉ ସବୁ ଯାକର ମାଇଲେଜ୍ ଆପଣଙ୍କର 50ରୁ 55 ହଜାର କିଲୋମିଟର ଭିତରେ ଅଛି।
55,000 ଚାଲିଛି ନା?
ଆଜ୍ଞା।
ସବୁ ସିଙ୍ଗିଲ୍ ଓନର ଅଛି?
ସବୁ ସିଙ୍ଗିଲ୍ ଓନର ଅଛି, ଫାଷ୍ଟ ଓନର।
ପରମିଟ୍ ଫିଟନେସ୍ ସବୁ ଥିଲା?
ଆଜ୍ଞା, ସବୁ ଅଛି ଆଜ୍ଞା। ୱେଲ୍ ଆଜ୍ଞା, ଆପଣ ମାତ୍ର ଅଢ଼େଇ ବର୍ଷର ଗାଡ଼ି ଆଜ୍ଞା ଆଉ।
ଆଉ ଆସିକି ଦେଖନ୍ତୁ, ଯଦି ପୁରା ଟ୍ରାଭେଲ୍ସ କରୁଛନ୍ତି ଏକାଥରେ ପାଞ୍ଚଟା ନେଇପାରିବେ, ଯଦି ନହେଲେ ସିଙ୍ଗିଲ୍ ନେବା ପାଇଁ ଯାଉଛନ୍ତି ସିଙ୍ଗିଲ୍ ନେଇପାରିବେ। ଆସିକି ଆଗ କଣ୍ଡିସନ୍ ଦେବେ। ରଷ୍ଟିଂ ଫଷ୍ଟିଂ ଭାଇ କେଉଁଠି ହେଇଛି?
କୌଣସି ନା, 2021ର ଗାଡ଼ି ପୁରା ସବୁ ଯାକ ୱେଲ୍ ହେଇକି ଅଛି ଆଜ୍ଞା। ଆପଣ ନୂଆ ସୋରୁମ୍ କିଣିବା ଯେ ଆମେ ୱାସିଂ ପଲିସ୍ କରିଥିଲେ ଗାଡ଼ି ଡେଲିଭରି ଦେବୁ, ଆପଣ ଭାବିବେ ଯେ ସତରେ ମୁଁ ନୂଆ ଗାଡ଼ି ଧରିକି ଆଇଛି ଆଜ୍ଞା।
କ୍ରେଟା ଅଛି ନା ପଳେଇଛି?
ଏଇଟା କ୍ରେଟା ଆପଣଙ୍କର ଅଛି ଆମ ଉପରେ available।
Bhubaneswar ଗାଡ଼ି, 2350, 1400 1600 କେତେ ଅଛି?
ଏଇଟା ଆପଣଙ୍କ 2016ର ଆଜ୍ଞା ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଏସ୍ ଏକ୍ସ ଡିଜେଲରେ ଆପଣଙ୍କର ଅଛି। ମାଇଲେଜ୍ ବର୍ତ୍ତମାନ ଟପ୍ ମାଇଲେଜ୍ ଆପଣ ଦେଖାଉଛି 27-28 ଆପଣ ମାଇଲେଜ୍ କମ୍ପଲସରି ଦେଖାଉଛି, ଦେଖେଇବ ଆପଣଙ୍କୁ। 7 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। 66,000 ମାତ୍ର ରନିଂ ହେଇଛି ଆଜ୍ଞା।
16ର?
16ର।
ଆଉ ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆ ଭିତରେ ଫଣ୍ଡିଂ ଆପଣଙ୍କର ହେଇଯିବ, ମିନିମମ୍ ଆପଣଙ୍କର 5.5ରୁ 6 ଲକ୍ଷ ଫଣ୍ଡିଂ ହେଇଯିବ ଆଜ୍ଞା।
ଇନ୍ସୁରାନ୍ସ ହେରିକା ଥିଲା?
ସବୁ ଅଛି, ଇନ୍ସୁରାନ୍ସ ସବୁ ଅପଡେଟ୍ ହେଇଯାଇଛି ଆପଣଙ୍କର।
ଆଉ କ୍ୟାରେନ୍ସଟା ଭାଇ, ଏପଟ ସାଇଡ଼୍ ଗାଡ଼ିଟା ଅଛି ନା ପଳେଇଛି?
ଏଇଟା ଆପଣଙ୍କର ସୋଲ୍ଡ ଆଉଟ୍ ଆମର ହେଇଯାଇଛି ଗାଡ଼ି।
କେତେରେ ଗଲା?
ଏଇଟା ଆପଣଙ୍କର ଗଲା ହେଉଛି 10 ଲକ୍ଷ 25ରେ ଗଲା ଆଜ୍ଞା।
କେବେ କାର ଥିଲା?
ଏଇଟା ଆପଣ 2022ର ଆଜ୍ଞା ଥିଲା, ସେଭେନ୍ ସିଟର।
10 95, କେତେ, 55?
ହଁ।
ଆଉ ଆମର କ୍ୟାସ୍ ନା ଫାଇନାନ୍ସ ବାଲା?
ନା, ଫାଇନାନ୍ସରେ ଆଜ୍ଞା ଯାଇଛି।
ପେଟ୍ରୋଲ ନା?
ପେଟ୍ରୋଲ ଆଜ୍ଞା।
ଆଉ ଆମେ ଥିଲୁ ବର୍ତ୍ତମାନ କାର୍ ପ୍ଲେସ୍। ଆଗକୁ ଗାଡ଼ି ଆସିବାର ଅଛି ଭାଇ?
ଏବେ ତ ଆମର ଆହୁରି ଅଛି, ଡିଜାୟାର ଆସିବାର ଅଛି ଆମ ପାଖକୁ। ଆଉ i10 ବି ଆଉ କିଛି ଆସିବାର ଅଛି, ନିଓସ୍ ବି ଆସିବାର ଅଛି। ଆହୁରି ବୋଲେରୋ, ଛଅ ଖଣ୍ଡ ବୋଲେରୋ ଆମ ପାଖକୁ ଆସୁଛି ଆହୁରି।
ଆହୁରି ଛଅଟା?
ହଁ, 9 ସିଟର ବୋଲେରୋ କିଛି ଆସିବାର ବର୍ତ୍ତମାନ ଆମ ପାଖକୁ ଆସିଛି, ଅନଲାଇନ୍ ହେଇକି ଅଛନ୍ତି ସବୁ।
ବାଟଟା କହିଦିଅନ୍ତୁ ଭାଇ, କେମିତି ଆସି ପହଞ୍ଚିବେ?
ଯଦି ସାର୍ ଆମ କାର୍ ପ୍ଲେସ୍କୁ ଆସିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କର ପାହାଳ ପାଲମନ୍ତ୍ରା ହୋଟେଲ ନିୟର ଆପଣଙ୍କର ୟାମା ସୋରୁମ୍ ଗଳି ଭିତରେ ପାଇବେ। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଆପଣଙ୍କର ଜଗନ୍ନାଥ ମନ୍ଦିର ପାଖରେ ଆପଣଙ୍କର ୟାମା ସୋରୁମ୍।
ୟାମା ସୋରୁମ୍ ଗଳି ତ ଗଳି ଯିବେ ପୁରା।
ୟାମା ଗଳି ଆସିବେ, ଆରାମସେ ପାଇଯିବେ। ଯଦି ବି କୌଣସି ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ ଆମ ଲୋକେସନ୍ ପାଇବା ପାଇଁ, ତେବେ ସ୍କ୍ରିନ୍ରେ ଯେଉଁ ଆମ ଟୋଲ୍ ଫ୍ରି ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ଆଇଦର ଯଦି ଘରେ ବସିକି ଆମ କମ୍ପାନୀର ୱେବସାଇଟ୍କୁ ଯାଇକି ବି ଆପଣ ସବୁକିଛି ଆମର ଗାଡ଼ିର ଡିଟେଲ୍ସ ଦେଖିପାରିବେ।
Details ଦେଖିପାରିବେ।
ଆମ କମ୍ପାନୀର ୱେବସାଇଟ୍ ନମ୍ବର ହେଲା ww.carplaceindia.com।
ଭାଇ, ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦିଅନ୍ତୁ। ଏତେ ଗରମରେ ଆପଣଙ୍କ ପାଇଁ ଭିଡ଼ିଓ ହେଉଛି, ମତାମତ ଦିଅନ୍ତୁ। ଆଉ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, କିଣିବା ଖୋଜ ଖବରରେ ଅଛନ୍ତି ୟୁଜ୍ଡ ଗାଡ଼ି, ଆସିକି ଭିଜିଟ୍ କରନ୍ତୁ। ଆଶା ହେଉଛି ଯେ ନିରାଶ ହେବେ ନାହିଁ ବୋଲିକା। ଆସିକି visit କରିବାକୁ ପଡ଼ିବ।
ନିଶ୍ଚିନ୍ତ ଆଜ୍ଞା, କଷ୍ଟମର କେବେ ବି ନିରାଶ ହେବେନି ଆଜ୍ଞା।
ଆଉ ଆଗକୁ ଭିଡ଼ିଓ ଦେଖିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ସେ ପର୍ଯ୍ୟନ୍ତ କେପି ଭାଇ ଆଉ ମୁଁ ରହିଲୁ କାର୍ ପ୍ଲେକ୍ସରୁ। ନମସ୍କାର।